ପିଲାମାନେ, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆଡ଼ମିସନ୍ ସମ୍ପର୍କରେ, ଯେଉଁଟାକି ଡେଟ୍ ଗୁଡ଼ାକୁ ମନେ ରଖିବା। ପ୍ରତ୍ୟେକଟି ଡେଟ୍ ପିଲାମାନେ ମନେ ରଖିବ ଏବଂ ପ୍ରତ୍ୟେକଟି ଡେଟ୍କୁ ମନେ ରଖିବ। କ'ଣ ଏହାକୁ ଡାଉନଲୋଡ଼୍ କରି ତୁମେ ପକେଟରେ ରଖିଥିବ, ମୋବାଇଲରେ ରଖିଥିବ। ତେଣୁ ବହୁତ କମ୍ ସମୟରେ ମୁଁ କହିଦେବି କ'ଣ କ'ଣ ଡେଟ୍ ଅଛି। ପ୍ରଥମ ଡେଟ୍ ହେଉଛି ଯେଉଁ ଅନଲାଇନ୍ ଆଡ଼ମିସନ୍, ଯେଉଁ ଆପ୍ଲିକେସନ୍ ଫର୍ମ ପକାଇବାର ଡେଟ୍ ଆରମ୍ଭ ହୋଇଯାଇଛି 20 ତାରିଖରୁ ଆଉ ଏଇଟା ଚାଲିବ 4 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଲାଷ୍ଟ ଡେଟ୍, ଆପ୍ଲିକେସନ୍ ଅନଲାଇନ୍ ପକାଇବାର ଲାଷ୍ଟ ଡେଟ୍ ହେଉଛି 4 ସେପ୍ଟେମ୍ବର। ତେଣୁ 20ରୁ 4 ସେପ୍ଟେମ୍ବର ମନେ ରଖିବ ପିଲାମାନେ। ତାପରେ ନେକ୍ସଟ ହେଉଛି publication of first selection merit list, ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ନା 9th September, 9 September, September 9 ତାରିଖରେ ବାହାରିବ, ସକାଳ 11ଟାରେ ବାହାରିବ। ପ୍ରଥମ ସିଲେକ୍ସନ୍ ସରିଲା ପରେ ଆଡ଼ମିସନ୍ ପିଲାମାନେ ଯେଉଁ ଫିସ୍ ଦେବେ, ଆଡ଼ମିସନ୍ ଅନଲାଇନ୍ ଫିସ୍ ଦାଖଲ କରିବାକୁ ପଡ଼ିବ। ତେଣୁ ଅନଲାଇନ୍ ଫିସ୍ ଦାଖଲ କରିସାରିଲା ପରେ ତାପରେ 2 ଦିନ ପରେ ତୁମେ ମାନେ 9 ତାରିଖ ଅନଲାଇନ୍ ଫିସ୍ ଦାଖଲ କରିବା ପାଇଁ ଓପେନ୍ ହେଇଯାଉଛି। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ଅନଲାଇନ୍ ଫିସ୍ ତୁମେ ଦାଖଲ କରିବ 9ରୁ 14 ତାରିଖ ମଧ୍ୟରେ। ଏବଂ 9ରୁ 14 ତାରିଖ, ଯେଉଁମାନେ 9 ତାରିଖ ସେମାନେ ଦାଖଲ କରିଛନ୍ତି ଫିସ୍, ସେମାନେ 11 ତାରିଖଠୁ, ମାନେ 2 ଦିନ ପରେ ସେମାନେ ଆଡ଼ମିସନ୍ ପାଇଁ ରେଡ଼ି ହେଇଯାଇଥିବେ। ଯେଉଁ କଲେଜରେ ହେଇଛି, ସେ କଲେଜରେ ଆଡ଼ମିସନ୍ କେବେରୁ ହେବ ନା ଆଡ଼ମିସନ୍ 11ରୁ 15 ତାରିଖ ସେପ୍ଟେମ୍ବର, ସେପ୍ଟେମ୍ବର 11ରୁ 15 ତାରିଖ ଭିତରେ ହେବ ଆଡ଼ମିସନ୍। ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ହେବ। ତେଣୁ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେବ କେବେ ନା 11ରୁ 15 ସେପ୍ଟେମ୍ବର, ମନେ ରଖିବ ପିଲାମାନେ। ତାପରେ ଦେଖିବା, ସେକେଣ୍ଡ ସିଲେକ୍ସନ୍କୁ ଆସିଯିବା। ତେଣୁ ସେକେଣ୍ଡ ସିଲେକ୍ସନ୍, ଓକେ, ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା ଏଇ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କଲା ପରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସ୍ଲାଇଡ୍ ଅପ୍ ଅପସନ୍ ଖୋଲିଯିବ। ତୁମେ ଆଡ଼ମିସନ୍ କଲେଜରେ ନେଲା ପରେ ସ୍ଲାଇଡ୍ ଅପ୍ ଅପସନ୍ ଖୋଲିଯିବ। ସ୍ଲାଇଡ୍ ଅପ୍ ଅର୍ଥ ହେଉଛି ତୁମେ ଯଦି ଆଉ ଟିକେ ଭଲ କଲେଜରେ ପଢ଼ିବାକୁ ଚାହୁଁଛ, ଆଉ ଟିକେ ନାମଜାଦା କଲେଜରେ ପଢ଼ିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଅପ୍ ଗୋଟେ ଜିନିଷ। ତୁମେ ID password open କଲା ପରେ ତୁମର ସ୍ଲାଇଡ୍ ଅପ୍ ସେଇ ସାମ୍ସ ୱେବସାଇଟ୍ରେ ତୁମେ ID password open କରି ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ବାଁ ପଟରେ ଅଛି ଲିଙ୍କଟେ। ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କଲା ପରେ ତୁମର ସ୍ଲାଇଡ୍ ଅପ୍ ପାଇଁ ହେଇଯିବ। ତୁମର ଭଲ କଲେଜରେ ବି ଆଉ ଥରେ ହେଇପାରେ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ର। ତେଣୁ ସେଇଟା 11ରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସେଇଟା ଓପେନ୍ ହେବ। ତାପରେ ଦେଖିବା, ସେକେଣ୍ଡ ସିଲେକ୍ସନ୍ କଥା ଦେଖିବା। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ 21 ସେପ୍ଟେମ୍ବରରେ। ତେଣୁ 21 ସେପ୍ଟେମ୍ବର ସକାଳ 11ଟା ବେଳେ। ଆଉ ଆଡ଼ମିସନ୍ ଫିସ୍, ତ ମେରିଟ୍ ଲିଷ୍ଟ ବାହାରିଲା ପରେ ଆଡ଼ମିସନ୍ ଫିସ୍ ସେଇ 21 ସେପ୍ଟେମ୍ବର ବା 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଡ଼ମିସନ୍ ଫିସ୍ ଜମା କରିବ, ଅନଲାଇନ୍ ଜମା କରିବାକୁ ପଡ଼ିବ। ଆଉ ତାପରେ 22 ସେପ୍ଟେମ୍ବରରୁ ତୁମେ ମାନେ ଆଡ଼ମିସନ୍ ପାଇଁ ଯେଉଁ କଲେଜକୁ ଆଡ଼ମିସନ୍ ପାଇଁ କଲେଜରେ ଆଡ଼ମିସନ୍ ନେବ। 22ରୁ 25 ସେପ୍ଟେମ୍ବର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ପରେ ପିଲାମାନେ ତାଙ୍କର ଆଡ଼ମିସନ୍ କରିପାରିବେ। ତେଣୁ ଏଇଟା ହେଉଛି ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କଥା ମୁଁ ଆଲୋଚନା କଲି। ତେଣୁ ପିଲାମାନେ, ଏଇ କ'ଣ ଏଇ ଡେଟ୍ ଗୁଡ଼ିକୁ ନିହାତି ମନେ ରଖିବ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍। ତାପରେ ସ୍ପଟ୍ ସିଲେକ୍ସନ୍ ଆଉ ଗୋଟିଏ ଅଛି। ତିନି ଟାଇପ୍ର ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ପରେ ମାନେ ଯଦି ଯେତେବେଳେ ବାହାରିବ ନୋଟିଫିକେସନ୍, ସେତେବେଳେ ସ୍ପଟ୍ରେ କେଉଁ କଲେଜରେ ଅଛି ସିଟ୍ ଖାଲି, ସେଠିକି ଆପ୍ଲାଏ କରିବ ପିଲାମାନେ। ତେଣୁ ମୁଁ କହିଦେଲି କେଉଁ କେଉଁ ଡେଟ୍ ଗୁଡ଼ିକ ମନେ ରଖିବ, ପକେଟରେ ରଖିବ ଡାଉନଲୋଡ଼୍ କରି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.